ରାଧେ ରାଧେ, ସମସ୍ତଙ୍କୁ ନମସ୍କାର and welcome to my mini vlog। ତ ଆମେ ସମସ୍ତେ ରେଡ଼ି ହେଇ ବାହାରିଲୁ କୁଆଡ଼େ? ସବୁ ଚିଲର ପାର୍ଟିଙ୍କୁ ରେଡ଼ି କରି ଚାଲିଲୁ ଆମେ ନାନୀ ପାଖକୁ। ସେଇଠୁ ଆମେ ସବୁ ସାଙ୍ଗ ହେଇକି ବାହାରିଲୁ ଢେଙ୍କାନାଳର SN eco resort. ଆପଣମାନେ ସମସ୍ତେ କମେଣ୍ଟରେ ପଚାରୁଥିଲେ କି ଦିଦି, ପ୍ରାଇସ୍ କ'ଣ ଥିଲା, ଆପଣମାନେ କେମିତି କ'ଣ ରହିଥିଲେ। ହଉ, ଆମେ ତ ଯାଇକି ପହଞ୍ଚିଗଲୁ, ଚାଲନ୍ତୁ ଯିବା ଭିତରକୁ। ଆମର ତ 2ଟା କଟେଜ୍ ନିଆଯାଇଛି, କିନ୍ତୁ ଆମେ ଯେଉଁଥିରେ ରହିକି ମଜା କରିବୁ, ଆପଣମାନଙ୍କୁ ସେଇଟା ପୁରା ଭ୍ୟୁ ସେୟାର କରିଦେବି, କେମିତି କ'ଣ ଲାଗୁଛି କଟେଜଟା, ତା ସହିତ ପ୍ରାଇସ୍ କେତେ କ'ଣ ଥିଲା, ସେଇଟା ବି ଡିଟେଲ୍ସ ମୁଁ ଆପଣମାନଙ୍କୁ ସେୟାର କରିଦେବି। ହ୍ୟାଲୋ, ଆସୁ ଆସୁ କାରନାମା ଦେଖାଇଦେଲୁ, ଦେଖାଇଦେଲୁ। ଭିତରକୁ ଏଣ୍ଟ୍ରି କଲା ପରେ 2ଟା ବେଡ଼୍ ପଡ଼ିଥିଲା, ତା ସହିତ ଚେଞ୍ଜିଂ ରୁମ୍, ଆଟାଚ୍ ୱାସରୁମ୍, ଯେଉଁଟାକି ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଉ ଫୁଡ଼୍ ସବୁଠୁ ବେଷ୍ଟ ଥିଲା। ଫୁଡ଼୍ ମୋର ପିଓର ଭେଜ୍ର ଆଇଟମ୍ ଥିଲା, ଟେଷ୍ଟି ଆଇଟମ୍। ଯଦି ଆପଣମାନେ କେବେ ଆସିବାକୁ ଚାହୁଁଛନ୍ତି, ନିହାତି ଭାବେ ଭିଜିଟ୍ କରନ୍ତୁ। ଖାଇସାରିଲା ପରେ ଚିଲର ପାର୍ଟି ତାଙ୍କର ଆସିକି ଏନ୍ଜୟ କଲେ, ମୁଁ ଆସିଗଲି ବାହାରକୁ। ତ ଆପଣମାନଙ୍କୁ କହିବି ପ୍ରାଇସ୍ କ'ଣ ଥିଲା। ପର୍ କଟେଜ୍ର ପ୍ରାଇସ୍ ଥିଲା 5000। ଆମେ 2ଟା କଟେଜ୍ ନେଇଥିଲୁ, ତା ସହିତ ଲୋ ବଜେଟ୍ରେ ବି ଅଛି। ଯଦି 2ଟା ଆଡଲ୍ଟ ପରେ ଛୋଟ ପିଲା କିଏ ଅଛନ୍ତି 6 ଇୟର୍ରୁ ଅଧିକା, ସେମାନଙ୍କ ପାଇଁ ବି ପର୍ ହେଡ଼୍ 1000 ଟଙ୍କା ଲେଖା। ତ ମୁଁ ଚାଲିଲି ଏନ୍ଜୟ କରିବା ପାଇଁ, ଆପଣମାନେ ବି ଆସିକି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।